ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଗୋଟେ ଫ୍ରେଶ୍ ବ୍ଲଗ୍କୁ, ବିକାଶ ଫ୍ୟାମିଲି ବ୍ଲଗ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ରେଲୱେ ଷ୍ଟେସନରେ। ବର୍ତ୍ତମାନ ଅଛୁ ଆମେ ପୁରୀ ଯିବୁ, ତେଣୁ ପୁରୀ ପାଇଁ ଆମେ ୱେଟ୍ କରୁଛୁ।
ଟ୍ରେନ୍ ଲେଟ୍ରେ ଆସିବ।
ଷ୍ଟେସନ ଟ୍ରେନ୍ ବହୁତ ବହୁତ ଲେଟ୍ରେ ଅଛି, ତେଣୁ ଆମେ ୱେଟ୍ କରୁଛୁ। ଆଉ ବର୍ତ୍ତମାନ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବୁ ଯେ ପୁରୀ ଷ୍ଟେସନଟାକୁ ଆପଣଙ୍କୁ ପୁରା ବୁଲିକି ଦେଖେଇବୁ ଯେ କେମିତି କ'ଣ ଅଛି, ଆଜି ପାଇଁ କେମିତି କ'ଣ ସିଚୁଏସନ୍ ଅଛି। ତେଣୁ ଆପଣ ଏଇ ବ୍ଲଗ୍ ସହିତ ରୁହନ୍ତୁ, ସ୍କିପ୍ ନ କରି ପୁରା ବ୍ଲଗ୍ଟିକୁ ଦେଖନ୍ତୁ। ନିଶ୍ଚିତ ଆପଣ ଏଇ ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆପଣ ନିଶ୍ଚିତ ଭାବେ
ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ।
କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆମେ ବର୍ତ୍ତମାନ ପୁରା ବ୍ଲଗ୍ଟିକୁ ଦେଖିବା କେମିତି କ'ଣ ଆଗକୁ ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖନ୍ତୁ, ଷ୍ଟେସନ ସାମ୍ନାରେ ଆମେ ଅଛୁ।
କହିବି।
ଦେଖନ୍ତୁ ଆପଣ ପୁରା ଆଜି ପାଇଁ କେମିତି କ'ଣ ନଜାରା ଅଛି ଆପଣ ଦେଖନ୍ତୁ। ଷ୍ଟେସନରେ ଗାଡ଼ି ତ ଅପେକ୍ଷା କରୁଛୁ ଗାଡ଼ି ପାଇଁ। ଗାଡ଼ି ବର୍ତ୍ତମାନ ବହୁତ ଲେଟ୍ ଅଛି, ତେଣୁ ବର୍ତ୍ତମାନ ଆମେ ଷ୍ଟେସନ ଭିତରକୁ ଯାଉଛୁ। ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ପିଲା ଲୋକମାନେ କେମିତି ୱେଟ୍ କରିଛନ୍ତି। ଦେଖନ୍ତୁ, ଗାଡ଼ି ପାଇଁ ସମସ୍ତେ ୱେଟ୍ କରିଛନ୍ତି ଆମର ପିଲାମାନେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଲୋକମାନେ ଏଠି ରେଷ୍ଟ କରୁଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଉପରକୁ ଯିବୁ। ବର୍ତ୍ତମାନ ପ୍ଲାଟଫର୍ମ 1ରେ ଅଛୁ, ଆପଣ ପ୍ଲାଟଫର୍ମ 2କୁ ବର୍ତ୍ତମାନ ଯିବୁ କରୁଛୁ। ଗାଡ଼ି ବର୍ତ୍ତମାନ ତ ପହଞ୍ଚି ନାହିଁ, ଲେଟ୍ ଅଛି ଗାଡ଼ି। ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟେସନରେ ଅଛୁ, ତେଣୁ ପ୍ଲାଟଫର୍ମ ନମ୍ବର 2ରେ ଅଛୁ। ଗାଡ଼ି ଲାଗିବ ଏଠି, ଲେଟ୍ ଅଛି, ଆମେ ଅପେକ୍ଷା କରିଛୁ। ଆପଣ ପୁରା ପ୍ଲାଟଫର୍ମଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସେପଟେ ଆପଣ ଦେଖନ୍ତୁ, ରେଲୱେ ଲାଇନ୍ର ସେପଟରେ ଅଛି। ଏଠି ଗୋଟେ ଗାଡ଼ି ଲାଗିଛି।
ଯେହେତୁ ଟ୍ରେନ୍ ଲେଟ୍ରେ ଆସିବ, ସେଥିପାଇଁ ୱେଟ୍ କରିବା ପାଇଁ ପଡ଼ୁଛି।
ଟ୍ରେନ୍ ପାଇଁ ଆମେ ଅପେକ୍ଷା କରିଛୁ।
ୱେଟ୍ କରିବା ପାଇଁ ପଡ଼ୁଛି।
ଦେଖାଯାଉ ଟ୍ରେନ୍ କେତେବେଳେ ଆସୁଛି। ଆମେ ତ ଟ୍ରେନ୍ ପାଇଁ ଅପେକ୍ଷା କରି କରି ବସିଛୁ। ଦେଖନ୍ତୁ ଷ୍ଟେସନ, ଦେଖନ୍ତୁ ଷ୍ଟେସନର ନଜାରା ଆଜି ଆପଣ ଦେଖନ୍ତୁ। ଗାଡ଼ି ପାଇଁ ୱେଟ୍ କରୁଛନ୍ତି ସମସ୍ତେ, ଦେଖନ୍ତୁ। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥିବ। ବ୍ଲଗ୍ରେ ରହି ଆମକୁ ସହଯୋଗ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ। କହୁନ, କୁହ।
ଆଉ ଟିକେ ପାଣି ପାଖକୁ ଯିବା, ପାଣି ଟିକେ ଭରିକି ନେବା।
ହଁ, ପାଣି ବୋଟଲ ଆଣିଛ ନା? ହଁ।
ଏଇଟା କ'ଣ ଅଫିସ୍ ଅଛି ଏଇଟା?
ଏଇଟା ଅଛି ଆପଣଙ୍କ ବାଲେଶ୍ୱର RMS ରେଳ ଡାକ ସେବା। ଡାକ ସେବା ଆପଣଙ୍କର।
ଡାକ ଅଫିସ୍ ଅଛି। ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ସବୁ ବସିଛନ୍ତି ଅପେକ୍ଷା କରିକି ଟ୍ରେନ୍କୁ।
ହଁ, ଗାଡ଼ି ପାଇଁ ଅପେକ୍ଷା କରିଛନ୍ତି।
ଏଇଟା ଗୋଟେ କ'ଣ କାଉଣ୍ଟର ଅଛି, ଭଲ କାଉଣ୍ଟର।
ଏଇଟା ଗୋଟେ ଷ୍ଟଲ୍ ଅଛି ଆପଣଙ୍କର, ଟି ଷ୍ଟଲ୍ ଅଛି। ସବୁ ପ୍ରକାର ଆପଣଙ୍କର ଖାଇବା ଅଛି ଏଠି, ବିସ୍କିଟ୍ ଅଛି।
କଫି ଷ୍ଟଲ୍ ବି ଅଛି।
କଫି ସପ୍ଟା, କଫି ଅଛି, ଚିପ୍ସ ଅଛି ଆପଣଙ୍କର, ଆପଣ ଦେଖିପାରୁଥିବେ। ସୋ ବର୍ତ୍ତମାନ ଦେଖନ୍ତୁ, ଷ୍ଟେସନରେ ଅଛୁ, ଅପେକ୍ଷା କରୁଛୁ, ଗାଡ଼ି ପାଇଁ ଅପେକ୍ଷା କରୁଛୁ। ଗାଡ଼ି ତ ଲେଟ୍ ଅଛି, ତେଣୁ ଆମର ଅନ୍ୟ ଷ୍ଟାଫ୍ ମାନେ ବି ଅଛନ୍ତି ଯେଉଁମାନେ ଗାଡ଼ି ପାଇଁ ଅପେକ୍ଷା କରିଛନ୍ତି। ତାହେଲେ ପିଇବା ପାଣି ପାଖକୁ ଟିକେ ଯିବା। ପାଣି ପାଖକୁ ଟିକେ ଯିବା। ବୋଟଲଟା ଦେ, ପାଣି ପିଇବା। ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ଡ୍ରିଙ୍କିଂ ୱାଟର, ତେଣୁ ପାଣିର ସୁବିଧା ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ସବୁ ବସିଛନ୍ତି ଅପେକ୍ଷା କରିଛନ୍ତି ଟ୍ରେନ୍କୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜଣାନ୍ତୁ।
ଦେଖନ୍ତୁ, ଏ ଷ୍ଟଲ୍ ଆଗରେ ଆମେ ବସିଛୁ ବର୍ତ୍ତମାନ। ଏଇଟା ହେଲା କଫି ଷ୍ଟଲ୍, ଚା ବି ଷ୍ଟଲ୍। ଏଠି ଆପଣ ଚିପ୍ସ ବି ପାଇବେ, ଆପଣଙ୍କର ବିସ୍କିଟ୍ ବି ପାଇବେ। ତେଣୁ ଯେଉଁମାନେ ସବୁ ଆସୁଛନ୍ତି, ଆପଣଙ୍କର ଗାଡ଼ି ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ, ଆପଣ ଯାହା ବି ତାଙ୍କର ଖାଇବା ପାଇଁ ଇଚ୍ଛା କରିବେ, ଆପଣ ଏଇ ଷ୍ଟଲ୍ରୁ ପାଇପାରିବେ। ବିଶେଷ କରି ଚାହା, କଫି ଏଠି ଆପଣ ସବୁବେଳେ ଆଭେଲେବଲ୍ ପାଇବେ। ଦେଖନ୍ତୁ, ଲୋକମାନେ କେମିତି ଅପେକ୍ଷା କରିଛନ୍ତି ଗାଡ଼ିକୁ, ଆମ ଭଳି ଅପେକ୍ଷା କରିଛନ୍ତି। ଆମେ ବି ବସିଛୁ ବର୍ତ୍ତମାନ, ଗାଡ଼ି ପାଇଁ ଅପେକ୍ଷା କରିଛୁ। ଯଦିଓ ଟିକେ ବୋର୍ ଲାଗୁଛି, ତଥାପି ନିଜକୁ ଚେଷ୍ଟା କରୁଛୁ କେମିତି ନିଜକୁ ଠିକ୍ ରଖିବା ପାଇଁ। ବ୍ଲଗ୍ ସହିତ ରୁହନ୍ତୁ। ବ୍ଲଗ୍ଟି ଆପଣଙ୍କୁ ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଆପଣ ନିଶ୍ଚିତ ଭାବେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲଟିକୁ। ସବସ୍କ୍ରାଇବ୍ କଲେ ଆମେ ଆପଣଙ୍କ ପାଇଁ ନୂଆ ନୂଆ ଏମିତି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ଗଲାବେଳକୁ ସିଏ।